Hello dears, this is Ranjit and ଆଜି ଆଉ ଏକ ସୁନ୍ଦର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫୁଲ ଭିତରେ ତ ଅନେକ ଫୁଲ ଅଛି, କିନ୍ତୁ ସବୁ ଫୁଲ କ'ଣ ଠାକୁରଙ୍କ ମଥାରେ ଲାଗେ? ବୋଧହୁଏ ନା। ତଥାପି ଫୁଲର ସୌନ୍ଦର୍ଯ୍ୟତା ଆମ ମନକୁ କିଣି ନେଇଥାଏ। ସେଇଭଳି ଫୁଲ ଆଜି ଏକ ଆପଣଙ୍କ ସାମ୍ନାକୁ ନେଇ ଆସିଛି, ଯାହାକି ସନଫ୍ଲାୱାର ବା ସୂର୍ଯ୍ୟମୁଖୀ ଫୁଲ। ଆଉ ଆଜି ଏଇ ସୂର୍ଯ୍ୟମୁଖୀ ଫୁଲକୁ ନେଇ ଆପଣମାନଙ୍କ ପାଇଁ ଏକ ଛୋଟ ପ୍ରସଙ୍ଗ। ଡିୟର୍ସ, ସୂର୍ଯ୍ୟମୁଖୀ ଫୁଲ ଯିଏ ସୂର୍ଯ୍ୟକୁ ଚାହିଁ ଚାହିଁ ତାର ସଜଡ଼ା ବୟସ ଉଜାଡ଼ି ଦେଇଥାଏ ଆମ ପାଇଁ। ଯଦି କହିବା, ହାଣ୍ଡିଶାଳର ପ୍ରତ୍ୟେକଟି ତେଲ, ଚିନାବାଦାମ, ରାଶି, ସୋରିଷ, ଏମିତି ଯେତେ ବି ତେଲ ଅଛି, ସବୁ ତେଲ ଭିତରୁ ହାଣ୍ଡିଶାଳର ଏକ ନମ୍ବର ତେଲ କହିଲେ ଆମେ ସାଧାରଣତଃ ସୂର୍ଯ୍ୟମୁଖୀ ତେଲକୁ ହିଁ ବୁଝିଥାଉ। ତେବେ ମଧ୍ୟବିତ୍ତ ପରିବାର ଲୋକମାନେ ବି ଆଜିକାଲି ଏହି ସୂର୍ଯ୍ୟମୁଖୀ ତେଲକୁ ୟୁଜ୍ କଲେଣି, କାରଣ ଇଏ ହେଉଛି ଏକ ସ୍ନେହସାରଯୁକ୍ତ ଖାଦ୍ୟ ଆଣ୍ଡ ଏହାକୁ ଖାଇଲେ ଆମ ଶରୀର ସୁସ୍ଥ ରହିବା ସହିତ ଶରୀରକୁ ଆମର ଚିକଣ ମଧ୍ୟ ରଖି। ତେବେ ଆସନ୍ତୁ ଜାଣିବା ଏଠାରେ ଉପସ୍ଥିତ ଥିବା ଆମ ଚାଷୀ ଭାଇଙ୍କ ମୁହଁରୁ ଏହି ସୂର୍ଯ୍ୟମୁଖୀ ଫୁଲ ବିଷୟରେ, କେବେ ଲଗାଯାଏ, କିପରି ଲଗାଯାଏ ଆଣ୍ଡ ୟା ବିଷୟରେ ସବିଶେଷ ବିବରଣୀ ତାଙ୍କ ମୁହଁରୁ ଶୁଣିବା, କ'ଣ ପ୍ରତିକ୍ରିୟା ରଖିଛନ୍ତି ଆମ ଚାଷୀ ଭାଇ। ତ ନମସ୍କାର ଆଜ୍ଞା।
ଆଜ୍ଞା।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେତେ ସବୁ ଭିଉଅର୍ସ ମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦେବେ।
ଆଜ୍ଞା।
ଆପଣଙ୍କ ନାଁ ଆଜ୍ଞା?
ମହୁର ମହାନ୍ତ।
ମହୁର ମହାନ୍ତ। ଓକେ, ବହୁତ ସୁନ୍ଦର। ଚାଷୀ ଭାଇଙ୍କ ନାଁ ହେଉଛି ମହୁର ମହାନ୍ତ। ଆମ କେଉଁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚେମଣା ଗାଁର ଏଇସବୁ ସୂର୍ଯ୍ୟମୁଖୀ ଫୁଲ ଯେଉଁ ଲଗେଇଛନ୍ତି ଆମ ଚାଷୀ ଭାଇ, ତାଙ୍କ ନାଁ ରହୁଛି ମହୁର ମହାନ୍ତ। ବହୁତ ସୁନ୍ଦର, ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ, ମାନେ କେତେ ସୁନ୍ଦର ହେଇଛି। ଦେଖିଲେ ଲାଗୁଛି କି ସବୁଗୁଡ଼ାକୁ ମୁଁ କୋଳେ କାଖେଇ ନିଅନ୍ତି ଛୋଟ ପିଲା ଭଳି। ଓକେ, ତେବେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ସୂର୍ଯ୍ୟମୁଖୀ ଫୁଲ ଆପଣ ଏତେ ସୁନ୍ଦର ଭାବେ ଗ୍ରୋ କରିଛନ୍ତି, କେମିତି ଏଇଟା ଏତେ ସୁନ୍ଦର କେମିତି ହେଇପାରିବ ଆଉ କେଉଁ ମାସରେ ଆପଣ ଲଗାନ୍ତି? ବର୍ଷକ 12 ମାସ ଭିତରେ କେଉଁ ମାସରେ ଏଇଟା ଲଗେଇଲେ ଆମକୁ ଠିକ୍ ଇଏ ହେଇଥାଏ?
ମାଘ ମାସରେ।
ମାଘ ମାସରେ, ଓଡ଼ିଆରେ ଆମେ ମାଘ ମାସ କହୁଛୁ, ରାଇଟ୍? ବହୁତ ସୁନ୍ଦର। ଏଇଟା ଅମଳ ଯେତେବେଳେ ମାନେ କରାଯାଏ, କେତେ ମାସ ଭିତରେ ଏଇଟା ଅମଳ କରାଯାଏ?
ଏଇଟା 3 ମାସ।
3 ମାସ ଲାଗିଯାଏ। ମାଘ, ଫଗୁଣ, ଚୈତ୍ର।
ଆଜ୍ଞା।
ଚୈତ୍ର ଆଡ଼କୁ ଏଇଟା ଅମଳ କରାଯାଏ ନାଇଁ କି? ଆଚ୍ଛା, ଆପଣ ଅମଳ କରନ୍ତି ନା ଏଟାକୁ ବିକ୍ରି କରିଦିଅନ୍ତି, ସେମାନେ ତାଙ୍କର ଅମଳ କରିକି ଇଏ କରନ୍ତି?
ଆମେ ଅମଳ କରିକିନା ତେଲ ଆମର ନିଜେ ଇଏ କରୁ ଆଉ।
ଆରେ ବାহ, ବହୁତ ସୁନ୍ଦର। ଆମ ଚାଷୀ ଭାଇ ଯେମିତି କହୁଥିଲେ, ଆପଣଙ୍କୁ ପ୍ରତିକ୍ରିୟା ରଖିଛନ୍ତି କି ଏତେ ସୁନ୍ଦର ଯଦି ଏତେ ପରିଶ୍ରମ କରି ଫୁଲ ଗ୍ରୋ କରିଛନ୍ତି ଯେହେତୁ, ତ ତାଙ୍କୁ ନିଜେ ସେମାନେ ସେଟାକୁ ପେଶିକି ସୂର୍ଯ୍ୟମୁଖୀ ମାନେ ପୁରା ଯେଉଁଟାକି ଖାଣ୍ଟି ପିଓର, ଏକ ନମ୍ବର ସୂର୍ଯ୍ୟମୁଖୀ ତେଲ, ଯେଉଁଟାକି ସେମାନେ ନିଜେ ପେଶିକି ତେଲ ବାହାର କରି ନିଜେ ସେମାନେ ୟୁଜ୍ କରୁଛନ୍ତି ସେଇଟା, ତ ତାଙ୍କ ଶରୀର ପାଇଁ କେତେ ସୁନ୍ଦର ହେଇଥିବ ଆପଣ ଟିକେ ଚିନ୍ତା କରନ୍ତୁ। ଓକେ, ତେବେ ଏଇଟା ଆମେ କେତେ ଦୂରତାରେ ଆମେ ଲଗେଇଥାଉ ଏସବୁ ଗଛକୁ ଗଛ କେତେ ଦୂରିଆରେ ଆମେ ଲଗେଇଲେ ଠିକ୍ ମାନେ ଭାବେ ସେଟା ଫୁଲଟା ହେଇପାରିବ?
ଫୁଟେ ଛାଡ଼ିକିନା।
ଓହୋ, ଗୋଟେ ଫୁଟ 12 ଇଞ୍ଚ ରହୁଛି।
ହୁଁ।
ଏଇଟା ସବୁ ଆପଣ ଲଗେଇଛନ୍ତି ଏଇ ଜାଗାରେ, କେତେ ପରିମାଣରେ ଆପଣ ଲଗେଇଛନ୍ତି, କେତେ ହଜାର ନା କେତେ କ'ଣ ପରିମାଣରେ? ମୁଁ ତ ବହୁତ ଦେଖିପାରୁଛି, ବହୁତ ଗୁଡ଼ାଏ ଲାଗିଛି।
ଏଠି ଅଧା କିଲୋ ମଞ୍ଜି ଲାଗିଛି।
ଅଧ କେଜି ମଞ୍ଜି। ଅଧ କେଜି ମଞ୍ଜିକୁ ଆପଣ କେତେ ଟଙ୍କା ଦେଇଥିଲେ?
1000 ଟଙ୍କା।
1000 ଟଙ୍କା। 1000 ଟଙ୍କାରେ ଅଧ କେଜି?
ନାଇଁ, କିଲୋଟା 1000।
ଓହୋ, ମାନେ 1 କେଜି ସୂର୍ଯ୍ୟମୁଖୀ ଫୁଲର ମଞ୍ଜିକୁ 1000 ଟଙ୍କା, ତ ଅଧା କେଜି ଲଗେଇଛନ୍ତି, I mean 500 ଟଙ୍କା, 500 ଟଙ୍କା ଲଗେଇଥିଲେ।
500 ଟଙ୍କା।
ଆଚ୍ଛା, ଯେତେବେଳେ ଏଇଟା ଆପଣ ଯଦି ବିକ୍ରି କରିଥାନ୍ତେ, ଆପଣ କେତେ ଟଙ୍କା ପାଇଥାନ୍ତେ?
ଆମେ ତ ବିକ୍ରି କରୁନାହିଁ, ତେଲ ଆମ ନିଜେ ପେଶୁଁ ଆଉ।
ଆଚ୍ଛା, ତଥାପି ଯେହେତୁ ଚାଷୀ ଜଣେ ଚାଷ କରିଛନ୍ତି, ତାଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥାନ୍ତି, ବହୁତ କଷ୍ଟ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ବି ବହୁତ ଖରା ହେଉଛି, ତଥାପି ମୁଁ ଭାବିଲି ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇବି, ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି ମୁଁ। ଠିକ୍ ଅଛି, ତ ଯେତେବେଳେ ଚାଷୀ ଏତେ କଷ୍ଟରେ ଚାଷ କରିଛନ୍ତି, ତ ସେମାନେ ବିକ୍ରି କରିବାକୁ ଚାହିଁନାହାନ୍ତି ଏବଂ ସେମାନେ ନିଜେ ଖାଇ ନିଜେ ସୁସ୍ଥ ରହିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ମୁଁ ବି ବହୁତ ଖୁସି ଚାଷୀ ଭାଇଙ୍କ ଉପରେ। ତେବେ ମୁଁ କହିବି, ଆଚ୍ଛା, ଆପଣ କ'ଣ ସୂର୍ଯ୍ୟମୁଖୀ ଫୁଲ ହିଁ ଚାଷ କରନ୍ତି ନା ଆଉ ଅଲଗା କିଛି ଚାଷ କରନ୍ତି?
ବିଲାତି।
ବିଲାତି ବି ଚାଷ କରନ୍ତି?
ହଁ, ଭେଣ୍ଡି।
ଭେଣ୍ଡି, ଆରେ ବାহ, ଆଉ?
ଆଉ ମକା।
ମକା, ବହୁତ ସୁନ୍ଦର। ଆପଣ ଗୁଡ଼ାଏ ଚାଷ କରନ୍ତି ନୁହେଁ କି? ଏଇସବୁ ଚାଷ କରିକି ନିଜେ ବି ୟୁଜ୍ କରନ୍ତି, କିଛି କିଛି ବାହାରେ ବି ବିକ୍ରି କରନ୍ତି ହାଟ ମାଧ୍ୟମରେ।
ହଁ।
ଗାଁରେ ଯେଉଁ ହାଟ ରହୁଛି, ହାଟରେ ବି ବିକ୍ରି କରିଥାନ୍ତି।
ହଁ।
ଆଚ୍ଛା, ବହୁତ ବଢ଼ିଆ। ଯେତେବେଳେ ଏଇଟା ହଳ କରନ୍ତି ଆପଣ ବଳଦ ମାଧ୍ୟମରେ ନା ଟ୍ରାକ୍ଟରରେ ସବୁ ଚାଷ ଯେତେବେଳେ ହଳ କରନ୍ତି କେମିତି କରନ୍ତି?
ଆଗେ ଟ୍ରାକ୍ଟରରେ ଚଷିକିନା ତାପରେ ବଳଦ ହଳରେ।
ଓହୋ, ବଳଦ ପାଖାପାଖି 2ରୁ 3 ଥର ବୋଧେ ଆପଣ ହଳ କରୁଥିବେ।
ହଁ।
ଆଚ୍ଛା, ତାପରେ ହଳ କଲା ପରେ ଆଉ ଯେଉଁ ଗଛ ଗୁଡ଼ିକ ଷ୍ଟ୍ରଙ୍ଗ ରହିବ କିମ୍ବା ଫୁଲ ଭଲ ହେବ, ସେଇ ଭାବିକି ଆପଣ କେଉଁ କେଉଁ ସାର ୟୁଜ୍ କରନ୍ତି, ମାନେ କ'ଣ କ'ଣ ଦିଅନ୍ତି ସାର?
DAP, potash.
DAP, potash ଆଉ?
ଆଉ ୟୁରିଆ ଟିକେ ମିଶେଇ ଦଉଁ ଆଉ।
କେତେ ଥର ସାର ଦେବା ପାଇଁ ପଡ଼େ ଆଜ୍ଞା?
ଥରେ।
ଜୈବିକ ସାର ଯଦି ଆମେ ଖତ କହିବା, ଖତ ଆପଣ ଦିଅନ୍ତି?
ହଁ, ଖତ ବି ଦିଆ ହୁଏ।
ଭଲ ରହିବା ପାଇଁ ନୁହେଁ କି? ଏଇଟା ଆମ ଜୈବିକ ସାର। ମୁଁ ଦେଖିପାରୁଛି ଏଠି କିଛି ଗଛ ବହୁତ ଉଚା ଉଚା ହେଇଛି, ଏଗୁଡ଼ା ସବୁ ଯେଉଁଟାକି ଆପଣଙ୍କ ଏଇଟା ହାଇଟ୍ରେ ହେବ, ଏଇଟା ଏତେ ଉଚା, ଆଉ କିଛି ଗଛ ଛୋଟ ଛୋଟ ହେଇଛି। ଆପଣ ତ ଏକା ସହିତ ଲଗେଇଛନ୍ତି, କିନ୍ତୁ କିଛି ଗଛ ମାନେ କ'ଣ ପାଇଁ ଏଇଟା ହେଇପାରୁନି?
ଆଗ ପଛ ବାହାରିଛି ଆଉ।
ଆଗ ପଛ ବାହାରିଛି। ତଥାପି ଏଇ ଯେଉଁ ଫୁଲ, ଛୋଟ ଫୁଲଟା, ସେ ବଡ଼ ଫୁଲ ଯେତେବେଳେ ମଞ୍ଜି ବାହାରିବା ଆରମ୍ଭ କରିବ, ଏଇ ଫୁଲଟା ବି ହେଇଯାଇଥିବ ସେତେବେଳକୁ?
ହଁ।
ଯେଉଁ ଗଛ ସବୁ ଢଳି ଯାଉଛି ଆଜ୍ଞା, କେଉଁ କାରଣରୁ ଏମିତି ସବୁ ଗଛ ଢଳି ଯାଉଛି?
ପବନରେ।
ଏଇ ଯେଉଁ କାଳବୈଶାଖୀ ଆସୁଛି, ପବନରେ ସବୁ ଢଳି ଯାଉଛି ନୁହେଁ କି? ଆଚ୍ଛା, ବହୁତ ବଢ଼ିଆ। ଯାହା ହଉ, ବହୁତ ଖୁସି ମୁଁ ଆଜି ଏହି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ କିଛିଟା ଜଣେଇଛି। ତା ଛଡ଼ା ମହୁର ଭାଇ ଅଛନ୍ତି ଆମ ଗହଣରେ, ସେମାନେ ତାଙ୍କ ମୁହଁରୁ କେତେ ସୁନ୍ଦର, ବହୁତ ବଢ଼ିଆ ଏଇ ଯେ ସୂର୍ଯ୍ୟମୁଖୀ ଫୁଲ ବିଷୟରେ ସବିଶେଷ ବିବରଣୀ ଦେଲେ, ସେଥିପାଇଁ ଆମ ଚ୍ୟାନେଲ୍ ତରଫରୁ ତାଙ୍କୁ ଅନେକ ଶୁଭେଚ୍ଛା, ଧନ୍ୟବାଦ ସାର୍। ଏଥିସହିତ ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଗାମୀ ଆଉ ଏକ ସୁନ୍ଦର ବ୍ଲଗ୍ ସହିତ ମୁଁ ଯୋଡ଼ି ହେବି ଆପଣଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହିଲି, ବାଏ।